ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଗଜପତି ଜିଲ୍ଲା ସଦର ମହକୁମାଠାରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଏକ ସଚେତନତା ମିନି ମାରାଥନ ରାଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନ ରାଲି ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗଜପତି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ପୂର୍ବାହ୍ନ 11 ଘଟିକା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣନିଧି ନାୟକ, ଶ୍ରୀ ବିବେକ କୁମାର ପାଣ୍ଡେ, କମାଣ୍ଡର ଏନ୍ଡିଆର୍ଏଫ୍ ମୁଣ୍ଡଳି, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବାନନ୍ଦ ନାୟକ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜଗନ୍ନାଥ ପାଢ଼ୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏନ୍ଡିଆର୍ଏଫ୍ ବିଭାଗ ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଶମନର ଜନସାଧାରଣଙ୍କୁ ବିପର୍ଯ୍ୟୟ ସମୟରେ କିପରି ରକ୍ଷା କରାଯାଇପାରିବ ତା ଉପରେ ଏକ ମକଡ୍ରିଲ୍ ଏନ୍ଡିଆର୍ଏଫ୍ କମାଣ୍ଡର ବିବେକ କୁମାର ପାଣ୍ଡେଙ୍କ ତତ୍ତ୍ୱାବଧାନରେ ମକଡ୍ରିଲ୍ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ସତର୍କତା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସମସ୍ତ ଅତିଥିମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସତର୍କତା ଅବଲମ୍ବନ କରାଯାଇପାରିବ ସେ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ। ଜିଲ୍ଲାରେ ବିପର୍ଯ୍ୟୟ ସମୟରେ ସମସ୍ତେ ସଜାଗ ଓ ସତର୍କ ରହି ବିପର୍ଯ୍ୟୟ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ଗୋଟିଏ ଟିମ୍ ମାଧ୍ୟମରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ପ୍ରଦୋଷ କୁମାର ଶତପଥୀ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ମ୍ୟାନେଜର ପରିଚାଳନା କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଡେପୁଟି କଲେକ୍ଟର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ତହସିଲଦାର ନାରାୟଣ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଭାଗୀୟ ସମସ୍ତ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ।
କଣ କହିବେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଆମର ଓଡ଼ିଶା ରାଜ୍ୟର ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ଆମର ଯୋଉ 1999ରେ ମହାବାତ୍ୟା ହେଇଥିଲା ଅକ୍ଟୋବର 29, ତାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 29ରେ ଏହି ଦିବସ ପାଳନ କରାଯାଉଛି। ଆଜି ତାର 25 ବର୍ଷ ପୂରଣ ହେଇଛି। ତ ଏହି ଉପଲକ୍ଷେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଡିଜାଷ୍ଟର ହେବା ପୂର୍ବରୁ ଆମେ କେମିତି ୱାର୍ଣ୍ଣିଂ ପାଇପାରିବା, ୱାର୍ଣ୍ଣିଂ ପାଇକିରି ଆମେ କେମିତି ଲୋକଙ୍କୁ ଥଇଥାନ କରିପାରିବା, ସୁରକ୍ଷିତ ରୂପରେ ତାକୁ ନେଇକରି ଉଚ୍ଚ ଜାଗାରେ ପହଞ୍ଚାଇ ପାରିବା। ତ ତାକୁ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଛି। ଆମର ଯୋଉ ରିସେଣ୍ଟଲି ଦାନା ଆସିଥିଲା ସାଇକ୍ଲୋନ୍, ଏଇ ଜିଲ୍ଲା ତ ଆଫେକ୍ଟ ହେଇନି, ତାକୁ ଗୋଟେ ଏକ୍ଜାମ୍ପଲ ନିଆଯାଇଥିଲା, ଯେମିତିକି ଆମେ ଅର୍ଲି ୱାର୍ଣ୍ଣିଂ ପାଇଥିଲେ। ୱାର୍ଣ୍ଣିଂ ପାଇଲା ପରେ ଆମେ କେମିତି ଲୋକଙ୍କୁ, ଯୋଉ ତିନିଟି ଜିଲ୍ଲା ଆଫେକ୍ଟ ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ, ସେଠି ଲୋକଙ୍କୁ କେମିତି ଥଇଥାନ କରାଯାଇଛି, ତାଙ୍କୁ କେମିତି ରିଲିଫ ଦିଆଯାଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଲା ଲୋକଙ୍କୁ ଆମେ ଆୱାରନେସ୍ କରିବା, ଯେଉଁ ଡିଜାଷ୍ଟର ଆସୁଛି ଆମେ ଆଗରୁ ୱାର୍ଣ୍ଣିଂ ପାଇ କେମିତି ନିଜକୁ ସୁରକ୍ଷିତ କରିବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚିବା। ଆଉ ତା ପାଇଁ ଆଜି ଆମର ଜିଲ୍ଲାରେ ଗୋଟେ ମାରାଥନ ହେଇଥିଲା। ପିଲାମାନେ ମଧ୍ୟ ଭାଗ ନେଇଥିଲେ ଆମର କଲେଜରୁ ଷ୍ଟାଡିୟମ ପର୍ଯ୍ୟନ୍ତ। ମାରାଥନ ପରେ ବିଭିନ୍ନ ପିଲା ପେଣ୍ଟିଂ, ବକ୍ତୃତା ଏବଂ ଏସେରେ ମଧ୍ୟ ଭାଗ ନେଇଥିଲେ। ଯେଉଁମାନେ ପ୍ରାଇଜ୍ ପାଇଥିଲେ ତାକୁ ମଧ୍ୟ ପୁରସ୍କୃତ କରାଯାଇଛି। ତ ଏହି ଉପଲକ୍ଷେ ଆମର ଏନ୍ଡିଆର୍ଏଫ୍ ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆଗାମୀ 10ରୁ 12 ଦିନ ଯାଇକି ପ୍ରତ୍ୟେକ ବ୍ଲକରେ ଉପସ୍ଥିତ ରହିବେ। ବ୍ଲକ ଲେବୁଲ ହଉ କିମ୍ବା ଜିପି ଲେବୁଲ ହଉ, ସେମାନେ ଯାଇକି ତାଙ୍କ ପ୍ରୋଗ୍ରାମ ଦେଖେଇବେ। ବିଭିନ୍ନ ପ୍ରକାର demonstration, CPR technique, fire fighting technique, ଅନ୍ୟାନ୍ୟ ଯାହା ତାଙ୍କର ଅଛି ଡେମନଷ୍ଟ୍ରେସନ ସେମାନେ ଦେଖେଇବେ ଏବଂ ଆଶା କରୁଛୁ ଆଗାମୀ 10ରୁ 12 ଦିନ ଜିଲ୍ଲାରେ ପ୍ରୋଗ୍ରାମଟି ଭଲ ଭାବରେ ଅନୁଷ୍ଠିତ ହେବ।
नमस्कार। आज डिज़ास्टर डे के उपलक्ष्य में यहाँ गजपति में डिज़ास्टर के बारे में बहुत अच्छा प्रोग्राम हुआ है। लोगों को अवेयर कराया गया है। यहाँ कॉलेज, स्कूल स्टूडेंट्स भी आए हुए थे, वॉलंटियर्स आए हुए थे और बहुत तमाम जो डिस्ट्रिक्ट के ऑफिशियल्स हैं वो लोग आए हुए थे। उनको डिज़ास्टर मैनेजमेंट के बारे में अवेयर कराया गया, उनको अवगत कराया गया। और जहाँ तक हम एनडीआरएफ की बात करें तो हमारा जो यहाँ पर प्रोग्राम है, नेक्स्ट 12 डेज़ का प्रोग्राम रहेगा, जिसमें हम लोगों को अवेयर कराएंगे डिज़ास्टर से बचने के तरीकों के बारे में। Thank you sir.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।